ଏପ୍ରିଲ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ବିଜେଡି ପକ୍ଷରୁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବା ପରେ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପୂର୍ବତନ ବିଧାୟକ ସାଲୁଗାଁ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି। ସାଲୁଗାଁଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରାଇବା ପାଇଁ ସମର୍ଥକମାନେ ଜୋରଦାର ପ୍ରଚାରରେ ଲାଗିପଡ଼ିଛନ୍ତି। ସମର୍ଥକମାନେ ଘର ଘର ବୁଲି ଶଙ୍ଖ କାର୍ଯ୍ୟକ୍ରମ ସହ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ କରିଥିଲେ।
ସାଧାରଣ ନିର୍ବାଚନ ପାଇଁ ଆମେ ବହୁତ ଖୁସି, ଯେହେତୁ ଆମ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଟିକଟ ମିଳିଛି, ତାପରେ ଜିଲ୍ଲା ଜି ଉଦୟଗିରି ପାଇଁ ସାଲୁଗା ପ୍ରଧାନ ସାର୍ଙ୍କୁ ମିଳିଛି, ସେଥିପାଇଁ ଆମେ ବହୁତ ଖୁସି।
ଆମମାନେ ଏଇ 2019 ସାଧାରଣ ନିର୍ବାଚନ ପାଇଁ ଆମମାନେ ବହୁତ ଖୁସି, ଯେହେତୁ ଆମମାନେ ଆମମାନଙ୍କର ପ୍ରିୟ ନେତାଙ୍କୁ ଆମମାନଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ଆମମାନେ ବିଶେଷ ଧନ୍ୟବାଦ ଦେଉଛୁ।
ଅଚ୍ୟୁତ ସାମନ୍ତ ଆମର ପାର୍ଲାମେଣ୍ଟରେ ଟିକଟ ହାତେଇଛନ୍ତି, ସେଥିପାଇଁ ଆମେ ଖୁସି। ଯେହେତୁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ବିକାଶର ପଥ ଆଉ ଆମର ରାଜ୍ୟର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଇବୁ।
ଜନତାଙ୍କ ମତ କନ୍ଧମାଳ ଲୋକସଭା ସାଂସଦରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ପାଇବା ନେଇ ଅଞ୍ଚଳବାସୀ ବହୁତ ଆନନ୍ଦର ସହିତ ଖୁସି ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ଏଭଳି ଏକ ମହାନ ପୁରୁଷ ଯିଏକି ନିଜର ତ୍ୟାଗ, ନିଜର ବିଶ୍ୱାସ ହିଁ ଆଜି ସେମାନଙ୍କୁ ପରିଚିତ କରିଛି, ରାଜ୍ୟ ବାହାରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛନ୍ତି। ଯେଉଁ ସମାଜ ସେବା କରୁଛନ୍ତି, ସମାଜ ସେବା ନେଇ ଲୋକ ଆଜି ତାଙ୍କ ପାଖରେ ଚିର ନମସ୍ୟ ହୋଇଛନ୍ତି। କନ୍ଧମାଳବାସୀ ନିଶ୍ଚିନ୍ତ ଏହି ଲୋକସଭା ସାଂସଦରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜିତେଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।